ନମସ୍କାର, ଆସ ଖାଇବା ଓ ଖୁଆଇବା ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଠି ଗୋଟେ ରେସିପି ବନେଇବାକୁ ଯାଉଛି ଯେ ମୋ ଆଈ ମା ଓ ଜେଜେମା ଅମଳରେ ଯେଉଁ ପ୍ରୋସେସରେ ଘିଅ ଖାଉଥିଲା, ମୁଁ ଏଠି ଆପଣମାନଙ୍କୁ ସେଇ ପ୍ରୋସେସରେ ଘିଅ କରି ଦେଖାଇବି। ତ ମୁଁ ଏଠି ଘିଅ ବନେଇବା ପାଇଁ 8 ଦିନର କ୍ଷୀରର ସରକୁ ରଖିନେଇଛି। ପ୍ରଥମେ କ୍ଷୀରଟିକୁ ଉତୁରେଇ ଗରମ କରି ତାକୁ ଥଣ୍ଡା ହେବା ଯାଏଁ ଅପେକ୍ଷା କରି ତାକୁ ଫ୍ରିଜରେ ରଖିନେବେ। ପରେ ସରଟି ଭଲ ବାହାରିବ। ସରଟି ବାହାର କରିସାରିଲା ପରେ ତାକୁ ସେଥିରେ ଦହି ଟିକେ ପକାଇ ବାହାରେ 6ରୁ 8 ଘଣ୍ଟା ପାଇଁ ରଖିନେବେ। ତାପରେ ସେଥିରେ ଅଳ୍ପ ଅଳ୍ପ ଯାହା ଆପଣଙ୍କର ସର ପ୍ରତିଦିନ ବାହାରୁଛି, ଆମର ଏଠି 2 ଲିଟର କ୍ଷୀର ସବୁଦିନ ଆସୁଛି, ଯେଉଁଥିରୁ ଆମର ଯାହା ସର ବାହାରୁଛି ଏଥିରେ ଆମେ ପକାଇ ନେଇଛୁ। ତ ଅଳ୍ପ ଅଳ୍ପ ସର ଆପଣ ସେଥିରେ ପକାଇ ତାକୁ ଫ୍ରିଜରେ ରଖିକି 8ରୁ 10 ଦିନ ପରେ ଆପଣ ତାକୁ ଗୋଳାଇବେ। ଅଳ୍ପ ସର ଏବଂ ସେଥିରେ କିଛି କ୍ଷୀର ବି ଟିକେ ଟିକେ ନେଇ ତାକୁ 8ରୁ 10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିବେ। ଏଥିରେ ସରଟିକୁ କାଢ଼ି ଦେଇ ଆମେ ଏଥିରେ ଟିକେ ନଖ ଉଷୁମ ଗରମ ପାଣି ଦେବା। ବେଶୀ ଉଷୁମ ଗରମ ପାଣି ଦେବେନି। ବେଶୀ ଉଷୁମ ଗରମ ପାଣି ଦେଲେ କ'ଣ ହେବ, ଘିଅଟିର ଲହୁଣୀଟି ଯେଉଁ ଆମର ବାହାରିବ ଦହିର, ସେ ଲହୁଣୀଟି ଆମର ପୁରା ତରଳିଯିବ। ତ ଏଠି ମୋ ଶାଶୁ ଘିଅକୁ ବନେଇବା ପାଇଁ ଏଠି ଦହିର ଲହୁଣୀକି ବାହାର କରୁଛନ୍ତି। ତ ଏଠି ଆମେ ଆଜିକାଲି ସବୁ ଗ୍ରାଇଣ୍ଡରରେ କରୁଛନ୍ତି, ଆପଣଙ୍କର ଦେଖୁଥିବେ ଦହି ଗୋଳଉଛନ୍ତି, ଲହୁଣୀ ବାହାର କରୁଛନ୍ତି, କିନ୍ତୁ ଆମର ଏଠି ହାତରେ ଖୁଆ ମାଧ୍ୟମରେ, ଆମେ ଏଠି କାଠର ଖୁଆ ମାଧ୍ୟମରେ ଆମେ ଏଠି ଦହିଟିକୁ ଗୋଳଉଛୁ। ତ ଦେଖିପାରୁଥିବେ, ଦହିଟିକୁ ଗୋଳେଇଲା ପରେ ଏଥିରୁ ଲହୁଣୀ କିଛି କିଛି ବାହାରି ଆସୁଛି। ଅପେକ୍ଷା କରିବେ 5ରୁ 7 ମିନିଟ୍ ଭିତରେ। ଆପଣ ଏଇ ଖୁଆ ମାଧ୍ୟମରେ ଗୋଳେଇଲା ପରେ ଠିକ୍ ଭାବେ ଯଦି ଗୋଳାଉଛନ୍ତି, ତାହେଲେ 5ରୁ 7 ମିନିଟ୍ ଭିତରେ ଆପଣଙ୍କର ଲହୁଣୀଟି ବାହାରି ଆସିବ। ଆପଣ ମନେ ରଖିଥିବେ, ଏଇଭଳି ଗୋଟେ ହାଣ୍ଡି ଭଳିଆ ଜାଗା ନେବେ ଯେଉଁଥିରେ ଦହିଟି ଗୋଳେଇବେ, ଯେଉଁଥିରେ ଫଳରେ କ'ଣ ବାହାରକୁ ଦହିଟି ଛିଟକିବନି। ଏଭଳି ଟବ୍ ଗୋଟେ ନେଲେ ବାହାରକୁ ଦହି ଗୁଡ଼ିକ ଆପଣଙ୍କର ଛିଟକି ପଡ଼ିବ। ଦେଖିପାରୁଥିବେ, ଆମର ଲହୁଣୀ ପୁରା ବାହାରି ଆସିଲାଣି। ପୁରା ପରଫେକ୍ଟ ଲହୁଣୀ, ଘିଅ ପାଇଁ ପରଫେକ୍ଟ ଲହୁଣୀ। ଏଥିରେ ଆପଣ ଟିକେ ଉଷୁମ ପାଣି ପ୍ରଥମରୁ ଆମେ ଦେଇଛୁ, ଆପଣ ଟିକେ ନଖ ଉଷୁମ ପାଣି ଦେବେ। ମଝିରେ ମଝିରେ ହାତଟିକୁ ଟିକେ ଓଦା କରିଦେଉ ଖୁଆଟିକୁ ଚଲେଇବେ, କାହିଁକି ନହେଲେ ଖୁଆଟି ଖସିଯିବ ହାତରୁ। ତ ଏବେ ଆମ ଲହୁଣୀ 5ରୁ 7 ମିନିଟ୍ ଗୋଳେଇଲା ପରେ ଆମ ଲହୁଣୀଟି ବାହାରି ଆସିଲା। ତେବେ ଏବେ ଆମେ ସବୁ ଲହୁଣୀକୁ ଏକାଠି କରି ନେବା। ଏ ଲହୁଣୀ ସବୁକୁ ଏବେ ଏକାଠି କରିନେଇ ଆମେ ଗୋଟେ କଡ଼େଇରେ ରଖିନେବା। ଯେଉଁ କଡ଼େଇରେ ଆମେ ଘିଅ ଗରମ କରିବା, ସେଇ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଦେଖିପାରୁଥିବେ ଆମ ଲହୁଣୀଟି କେମିତି ଦେଖାଯାଉଛି। ତା ଲୁକ୍ରୁ ବି ଆପଣ ଜାଣିପାରୁଥିବେ ଯେଟା ପରଫେକ୍ଟ ଲହୁଣୀ। ଯଦି ଆପଣ ଦହି ନ ପକାଇବେ, ତାହେଲେ ଘିଅଟି ଆପଣଙ୍କ ଭଲ ବାସ୍ନା ହେବନି, ଅଣମହିଆ ଭଳିଆ ବାସ୍ନା ହେବ ଆଉ ଘିଅଟିର ସ୍ୱାଦ ମଧ୍ୟ ଭଲ ରହିବ ନାହିଁ। ତ ମନେ ରଖିବେ, ପ୍ରଥମେ ଘିଅଟିରେ ଆପଣ ଯେତେବେଳେ ସର ରଖୁଛନ୍ତି, ସେତେବେଳେ ସେଥିରେ କିଛି ଦହି ପକାଇ ବାହାରେ 6ରୁ 8 ଘଣ୍ଟା ରଖିନେବେ। ଫଳରେ ଘିଅଟି ଆପଣଙ୍କର କ'ଣ ବଢ଼ିଆ ବାସ୍ନା ହେବ ଏବଂ ସ୍ୱାଦ ମଧ୍ୟ ଲାଗିବ। ତ ଦେଖିପାରୁଥିବେ, ଆମ ଘିଅଟି, ଆମର ଲହୁଣୀଟି ଏବେ କେମିତି ପୁରା ଘିଅ ପାଇଁ ପୁରା ରେଡ଼ି ଆଉ ପରଫେକ୍ଟ। ଆମେ ଏଠି 2 ଲିଟର କ୍ଷୀରରୁ 8 ଦିନରେ ଆମର ଏତିକି ଲହୁଣୀ ବାହାରିଲା। ସବୁ ଲହୁଣୀ ବାହାର କରିସାରିଲା ପରେ ଆମେ ବାକି ଏଥିରେ ଯାହା ଦହି ଅଛି ତାକୁ ଧରି ତାକୁ ଚାପିକରି ବାହାର କରି ନେବା। ତ ଏବେ ଆମେ ଗ୍ୟାସ୍ ଅନ୍ କରି ଲହୁଣୀଟିକୁ ଆମର ବସାଇ ନେବା। ପ୍ରଥମେ ହାଇ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିବେ ଏବଂ ଲହୁଣୀଟିକୁ ଚଲେଇବେ। ଆପଣ ଜାଣିଥିବେ, ଗ୍ୟାସ୍ ଆପଣ ଘିଅ କରିସାରିଲା ପରେ ତଳେ କୋରୁଅଟା ବହୁତ ଲାଗିଯାଏ, ଆପଣଙ୍କୁ ମାଜିବାକୁ ଅସୁବିଧା ହୁଏ, କୋରୁଅଟି ଛାଡ଼ିବା ବହୁତ ହଇରାଣ ହେବାକୁ ପଡ଼େ। ଆପଣ ମନେ ରଖିବେ, ଯଦି ଘିଅ ବସିଲା ବେଳକୁ ଆପଣ ଏମିତି ଚଲେଇବେ, ହାତରେ ଗୋଟେ ଲୁହା ଖଡ଼ିକାରେ ଏମିତି ଗୁହାଟାକୁ ଖାଲି ଗୋଳଉଥିବେ, ତାହେଲେ ଦେଖିବେ ଆପଣଙ୍କର ଲହୁଣୀର ଯେଉଁ ବାହାରୁଛି ଆପଣ କୋରୁଅ ତଳେ ଲାଗିବନି କି ବାସନଟି ଆପଣଙ୍କ ବେଶୀ ମାଜିବା ପାଇଁ ହଇରାଣ ହେବେନି। ତ ମଝି ଏଇଟା ଉତୁରି ଆସୁଛି, ତ ତାକୁ ଗ୍ୟାସଟାକୁ ହାଇ ଲୋ ହାଇ ଲୋ କରିକି ତାକୁ ରଖିବେ। 5ରୁ 7 ମିନିଟ୍ ପରେ ଉତୁରି ଗଲା ପରେ ସିଏ ଆଉ ଉତୁରିବ ନାହିଁ। ତାପରେ ଗ୍ୟାସଟିକୁ ସିମ୍ କରିନେବେ, କିନ୍ତୁ ଏମିତି ଲୁହା ଖଡ଼ିକାରେ ଗୋଳେଇବା ଚାଲୁ ରଖୁଥିବେ। ତ ଦେଖିପାରୁଥିବେ, 5ରୁ 7 ମିନିଟ୍ ପରେ ଆମ ଘିଅଟି ପୁରା ରେଡ଼ି। ଦେଖୁଥିବେ, ଆମର ଘିଅଟି ପୁରା ଲାଲ ଚହଚହ ହେଇକି ଦେଖାଯାଉଛି, ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି କଲର୍ଟି, ଆଉ ବାସ୍ନା ମଧ୍ୟ ବଢ଼ିଆ ହେଉଛି। କୋରୁଅଟି ଦେଖୁଥିବେ, ତଳୁ ବହୁତ ଭଲ ଭାବେ ଛାଡ଼ି ଯାଉଛି। ମୁଁ ଏଠି ଆପଣଙ୍କୁ ଦେଖାଉଛି, କୋରୁଅଟି ତଳୁ ବହୁତ ଭଲ ଭାବେ ଛାଡ଼ି ଯାଉଛି। ଘିଅଟି ଥଣ୍ଡା ହେଲା ପରେ ଆମେ ଗୋଟେ ଜାଗାକୁ ଆକୁ ନେଇଯିବା। ଆକୁ ଗୋଟେ ଆମେ ଏଠି ଗୋଟେ କାଚର ଜାର୍ ବ୍ୟବହାର କରୁଛୁ, ପ୍ଲାଷ୍ଟିକରେ ବି ରଖୁଛନ୍ତି ଆପଣ, କିନ୍ତୁ କାଚରେ ହେଲେ ବେଶୀ ଏଇଟା ବେଶୀ ଦିନ ଯାଏ ରହିବ ଆଉ ପୁଣି ହାଇଜେନିକ୍ ମଧ୍ୟ। ଆଉ ତ 2 ଲିଟର କ୍ଷୀରରୁ 8 ଦିନରେ ଆମର ଅଧ କିଲୋ ଘିଅ ଏଠି ବାହାରିଲା। ତ ଏବେ ଦେଖିବେ, ମୁଁ ଆପଣଙ୍କୁ କରେଇଟି ଦେଖାଉଛି। ଦେଖୁଥିବେ କରେଇଟି କେମିତି ଅତି ସହଜରେ ଚାମଚ ମାରିଦେଲେ ତା ଭିତରେ ଥିବା କୋରୁଅ ଗୁଡ଼ାକ ଚଟକିନା ବାହାରି ଆସୁଛି, ଲାଗିକି ରହୁନି। ନର୍ମାଲି ଆପଣ ଦେଖୁଥିବେ, କରେଇରେ କୋରୁଅ ଗୁଡ଼ାକ ଲାଗିକି ରହିବ, ତାକୁ ବହୁତ ହଇରାଣ ହୁଅନ୍ତି ଛଡ଼େଇବା ପାଇଁ। ତ ଏଇଭଳି ଭାବେ ଆପଣ ଘିଅଟି କରନ୍ତୁ। ଯଦି ଆମ ଘିଅଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।